ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଫଟୋ ପରେ ମେସେଜ ଲାଗି ହ୍ୱାଟ୍ସଆପ୍ ଆଣିଲା ଭ୍ୟୁ ୱାନ୍ସ ଫିଚର, ଯାହାଦ୍ୱାରା ୟୁଜର୍ସ ମେସେଜକୁ ମାତ୍ର ଥରେ ଦେଖିପାରିବେ। ତେବେ ଏହି ଫିଚରଟି କ'ଣ, ଏହା କେମିତି କାମ କରେ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଚଳିତ ବର୍ଷ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଗୋଟିଏ ପରେ ଗୋଟିଏ ନୂଆ ଫିଚର ଆଣୁଛି। ପ୍ରଥମେ ଫଟୋ ଲାଗି ଭ୍ୟୁ ୱାନ୍ସ ଫିଚର ଆଣିବା ପରେ ଏବେ ମେସେଜ ଲାଗି ମଧ୍ୟ ଏହି ଫିଚର ଆଣିବାକୁ ଯାଉଛି ଆପ୍। ଏହି ନୂଆ ଫିଚର୍ସକୁ ୟୁଜର୍ସ ମହଲରେ ବେଶ ପସନ୍ଦ କରାଯିବ ବୋଲି ଆପ୍ ଆଶା ରଖିଛି। ତେବେ ଗତ 2020ରେ ହ୍ୱାଟ୍ସଆପ୍ ଡିସଆପିୟରିଂ ମେସେଜ ଫିଚର ଆଣିଥିଲା। ଏହି ଫିଚରଟି ପ୍ରଥମେ 7 ଦିନ ପର୍ଯ୍ୟନ୍ତ ରହିଥିଲା। ହେଲେ ଏବେ ନୂଆ ଫିଚରରେ ଆପ୍ ଏହାକୁ 24 ଘଣ୍ଟା ରଖିଛି। ଅର୍ଥାତ୍ ଏହି ଅପସନଟି ଚୟନ କରିବା ପରେ ଆପଣ କୌଣସି ବନ୍ଧୁକୁ ପଠାଇଥିବା ମେସେଜଟି 24 ଘଣ୍ଟା ପରେ ଆପେ ଆପେ ଅନ୍ତର୍ଧ୍ୟାନ ହୋଇଯିବ। ଏଥିଲାଗି ଆପଣଙ୍କୁ କୌଣସି ଡିଲିଟ୍ ଅପସନ୍ ଚୟନ କରିବାକୁ ପଡ଼ିବ ନାହିଁ। ଏହି ନୂଆ ଫିଚରରେ ଆପଣ କୌଣସି ବନ୍ଧୁଙ୍କ ନିକଟକୁ ମେସେଜ ପଠାଇଥିଲେ ସେ ମାତ୍ର ଗୋଟିଏ ଥର ଲାଗି ଏହି ମେସେଜକୁ ଦେଖିପାରିବେ। ଏହାପରେ ଉକ୍ତ ମେସେଜଟି ଆଉ ଓପନ୍ ହେବ ନାହିଁ। ଏହି ନୂଆ ଫିଚରଟି ହ୍ୱାଟ୍ସଆପ୍ ବିଟା ଭର୍ସନ 2.22.25.20ରେ ଦେଖିବାକୁ ମିଳିବ। ଏହି ମେସେଜଟି ଜଣେ ୟୁଜର୍ସ ପଠାଇବା ପରେ ରିସିଭର ଏହାକୁ ଅନ୍ୟ କୌଣସି ୟୁଜର୍ସଙ୍କ ସହିତ ସେୟାର କରିପାରିବେ ନାହିଁ କି ଫରୱାର୍ଡ ମଧ୍ୟ କରିପାରିବେ ନାହିଁ। ଭିଡିଓ ଓ ଫଟୋ ଲାଗି ଭ୍ୟୁ ୱାନ୍ସ ଫିଚର ଆଣିଥିଲା ଆପ୍। ଜଣେ ୟୁଜର୍ସ ମାତ୍ର ଥରେ ଏହାକୁ ଦେଖିପାରୁଥିବା ବେଳେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ ନାହିଁ, ଯାହାକୁ ୟୁଜର୍ସ ବେଶ ପସନ୍ଦ କରିବା ପରେ ମେସେଜ ପାଇଁ ଏପରି ଫିଚର ଆଣିଛି ହ୍ୱାଟ୍ସଆପ୍। ତେବେ ହ୍ୱାଟ୍ସଆପ୍ର ଏହି ଭ୍ୟୁ ୱାନ୍ସ ଫିଚରଟି ଆପଣ କେମିତି ୟୁଜ୍ କରିବେ, ଆସନ୍ତୁ ଦେଖିବା। ତ ସେଥିପାଇଁ ଯଦି ଆପଣଙ୍କର ମୋବାଇଲ ଫୋନରେ ଥିବା ହ୍ୱାଟ୍ସଆପ୍ଟିକୁ ଆପଣ ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି, ତାହେଲେ ପ୍ରଥମେ ସେଟିକୁ ଆପଣ ଅପଡେଟ୍ କରିନିଅନ୍ତୁ। ଦେନ୍ ତାପରେ ଆପଣ ଓପନ୍ କରନ୍ତୁ। ତ ପୂର୍ବରୁ ଆପଣ ଯେମିତି ହ୍ୱାଟ୍ସଆପ୍ରେ କାହା ସହିତ ଚାଟ୍ ବା ମେସେଜ କରୁଥିଲେ, ସେମିତି ଆପଣ ସେଇ କଣ୍ଟାକ୍ଟ ଉପରେ କ୍ଲିକ୍ କରନ୍ତୁ ଯାହାକୁ ଆପଣ ଫଟୋ ବା ମେସେଜ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ତେବେ ଏଠାରେ ଯଦି ଆପଣ ତାଙ୍କୁ କୌଣସି ଫଟୋ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ସେଇ ଫଟୋଟି କେବଳ ସେ ଥରୁଟେ ଦେଖନ୍ତୁ ବୋଲି ଆଉ ତାକୁ ସେ ଡାଉନଲୋଡ୍ କିମ୍ବା ସ୍କ୍ରିନସଟ୍ ନ କରିପାରନ୍ତୁ, ତ ସେମିତି ଫଟୋ ସେଣ୍ଡ କରିବା ପାଇଁ ଆପଣ ଏଠାରେ ଆଟାଚ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଗ୍ୟାଲେରୀରୁ ଆପଣଙ୍କର ସେଇ ଫଟୋଟିକୁ ସିଲେକ୍ଟ କରନ୍ତୁ, ଯେଉଁ ଫଟୋଟି ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଫଟୋଟି ଏଠାରେ ସିଲେକ୍ଟ ବା ଭ୍ୟୁ କଲା ପରେ ଏଠି ଆପଣ ଫଟୋ ତଳେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ୱାନ୍ ଲେଖା ହୋଇ ଗୋଟେ ଆଇକନ୍ଟେ ଶୋ କରୁଥିବ। ଆପଣ ସେ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏବେ ଆପଣଙ୍କର ସେଇ ଭ୍ୟୁ ୱାନ୍ସ ମେସେଜ ଫିଚରଟି ଓପନ୍ ହେଇଯିବ। ଦେନ୍ ଏଠାରେ ବି ଦେଖନ୍ତୁ, ଦିଆଯାଇଛି କି "When you send a photo or video, it disappears from the chat after it's opened." ତ ଯାହାକୁ ବି ଆପଣ ଏଇ ଫଟୋ କିମ୍ବା ଭିଡିଓ ସେଣ୍ଡ କରୁଛନ୍ତି, ସେ କେବଳ ଥରୁଟେ ହିଁ ସେଇ ଫଟୋ କିମ୍ବା ଭିଡିଓଟି ଦେଖିବା ପାଇଁ ପାଇବେ। ତାପରେ ସେ ଚାହିଁଲେ ବି ଆଉ ସେଇଟାକୁ ଦେଖିପାରିବେ ନାହିଁ କିମ୍ବା ସେଇ ଫଟୋ କି ଭିଡିଓକୁ ସେ ଚାହିଁଲେ ବି share, forward, copy, save or screenshot ବି ନେଇପାରିବେ ନାହିଁ। ତ ଯଦି ଆପଣ ଏଇ ଭ୍ୟୁ ୱାନ୍ସ ମେସେଜଟିକୁ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରିବେ, ସେଇ ଫଟୋଟି ଆପଣଙ୍କର ଏଇ ଭାବରେ କିଛି ସେଣ୍ଡ ହେଇଯିବ। ତ ଯାହାକୁ ବି ଆପଣ ଏଇ ଫଟୋଟିକୁ ସେଣ୍ଡ କରିଥିବେ, ସେ ୱାନ୍ସ ସେଇ ମେସେଜ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ଦେଖିଲା ପରେ ଆଉ ଦ୍ୱିତୀୟ ଥର ସେଇ ମେସେଜଟି ଓପନ ହେବ ନାହିଁ କି ଆଉ ଫଟୋଟିକୁ ଦେଖିପାରିବେ ନାହିଁ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଏବେ ଯେଉଁ ଟେକ୍ସଟ ମେସେଜର ନୂଆ ଫିଚରଟି ଆସିଛି, ଯୋଉଟାକି ଏବେ ଆପଣଙ୍କର ବିଟା ଭର୍ସନ ପାଇଁ ଉପଲବ୍ଧ ରହିଛି, ତ ସେଇ ଫିଚରଟି ଯେତେବେଳେ ସମସ୍ତଙ୍କ ପାଇଁ ଲାଗୁ ହେବ, ସେତେବେଳେ ଆପଣ ଏଠାରେ ମେସେଜ କଲାବେଳେ ଆପଣଙ୍କୁ ଏଇ ମେସେଜ ବକ୍ସ ସାଇଡ୍ରେ ସେମିତି ଗୋଟେ ୱାନ୍ ଆଇକନ୍ଟେ ଶୋ କରିବ। ତ ଏଠାରେ ଆପଣ ସେମିତି ପ୍ରୋସେସରେ ଭ୍ୟୁ ୱାନ୍ସ ମେସେଜ ଫିଚରଟିକୁ ଓକେ କଲା ପରେ ଦେନ୍ ତାପରେ ଏଠି ଆପଣ ସେଣ୍ଡ ଉପରେ କ୍ଲିକ୍ କରି ଆପଣ ସେମିତି ପ୍ରୋସେସରେ ମେସେଜଟିକୁ ସେଣ୍ଡ କରିପାରିବେ। ତ ଯେହେତୁ ସେ ଫିଚରଟି ଏପର୍ଯ୍ୟନ୍ତ ମେସେଜ ପାଇଁ ଲାଗୁ ହେଇନାହିଁ, ସେଥିପାଇଁ ଏଠାରେ ଶୋ କରୁନାହିଁ। ତ ଯେତେବେଳେ ଲାଗୁ ହେବ, ଆପଣ ସେଇ ସେମ୍ ପ୍ରୋସେସରେ ଆପଣ ଏଠାରେ ଭ୍ୟୁ ୱାନ୍ସ ଟେକ୍ସଟ ମେସେଜଟିକୁ ଆପଣ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.